ଆଜିର ଆଉ ଏକ ନୂତନ ଭିଡ଼ିଓ କ୍ଲାସ୍କୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍ତେ। ଆମେ ଗତ ଭିଡ଼ିଓରେ ଆମ ପରିବେଶ ବହିର ପ୍ରଥମ ଓ ଦ୍ୱିତୀୟ ପାଠଟିକୁ ଆମେ ପଢ଼ିଥିଲେ। ଆଜି ଆମେ ଆଉ ଏକ ନୂତନ ପାଠଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ଦେଖିଲ ଏଇ ଫଟୋ ଚିତ୍ରଟି କାହାର? ଏଇ ଫଟୋ ଚିତ୍ରଟି ହେଉଛି ଗୋଟିଏ ବିଦ୍ୟାଳୟର। ଦେଖିଲ, ଭଲ ଭାବରେ ଚିହ୍ନିଲ, ଏଇଟା କାହା ବିଦ୍ୟାଳୟ? ଏଇଟା ହେଉଛି ଆମ ବିଦ୍ୟାଳୟର ଚିତ୍ର। ଚିହ୍ନି ପାରିଲ ନା ସମସ୍ତେ? ଏଇଟା ହେଉଛି ଆମ ବିଦ୍ୟାଳୟର ଫଟୋଚିତ୍ର। ଆଚ୍ଛା, ସମସ୍ତେ ଜାଣିଛ, ବିଦ୍ୟାଳୟକୁ ଆମେ ଗୋଟିଏ ମଣିଷ ତିଆରି କାରଖାନା ମଧ୍ୟ କହିପାରିବା। କାହିଁକି? ଆଚ୍ଛା, କାରଖାନା ମାନେ କ'ଣ ଜାଣିଛ? କାରଖାନା ମାନେ କ'ଣ? ଯେଉଁଠି ସବୁ ଜିନିଷ ତିଆରି ହୋଇଥାଏ। ସେମିତି ବିଦ୍ୟାଳୟକୁ କାହିଁକି ଆମର କାରଖାନା କହିବା? କାହିଁକିନା ଗୋଟିଏ ଶିଶୁର ତା'ର ଭବିଷ୍ୟତ କିପରି ଉଜ୍ଜଳମୟ ହେବ, ସେ କେମିତି ଭଲ ବୁଦ୍ଧି ଶିଖିପାରିବ, ଉଚିତ ଜ୍ଞାନ ଅର୍ଜନ କରିପାରିବ, ଏସବୁ ତାକୁ କେଉଁଠି ଶିକ୍ଷା ମିଳିଥାଏ? ଏସବୁ ବିଦ୍ୟାଳୟରୁ ମିଳିଥାଏ। ଆଉ ସିଏ ଭବିଷ୍ୟତରେ ଗୋଟିଏ ଭଲ ମଣିଷଟିଏ ହୋଇପାରେ। ସେଥିପାଇଁ ଆମେ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ମଧ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ପିଲାମାନେ, ଆଜି ଆମେ ଆମ ପରିବେଶ ବହିର ତୃତୀୟ ପାଠ ଆମ ବିଦ୍ୟାଳୟ ପାଠ ବିଷୟରେ ଆଜି ପଢ଼ିବା। ଆମ ବିଦ୍ୟାଳୟ ପାଠ ମନେ ରହିଲା? ଆଚ୍ଛା, ପ୍ରଥମେ ଜାଣିବା ବିଦ୍ୟାଳୟ ଆମେ କାହାକୁ କହିବା। ବିଦ୍ୟାଳୟ ଆମେ କାହାକୁ କହିବା? ଆଚ୍ଛା, ତମମାନେ ସବୁ କେଉଁଠାକୁ ପାଠ ପଢ଼ିବାକୁ ଯାଅ? ପ୍ରତିଦିନ ପାଠ ପଢ଼ିବାକୁ ଯାଅ ନା କେଉଁଠାକୁ ଯାଅ? ବିଦ୍ୟାଳୟକୁ ଯାଇଥାଅ। ତ ଆମେ ବିଦ୍ୟାଳୟ କାହାକୁ କହିବା? ଯେଉଁଠାରେ ଆମେ ବିଦ୍ୟା ଅଧ୍ୟୟନ କରିଥାଉ, ତାହାକୁ ଆମେ ବିଦ୍ୟାଳୟ କହିଥାଉ। ମନେ ରହିଲା ପିଲାମାନେ? ଯେଉଁଠାରେ ଆମେ ବିଦ୍ୟା ଅଧ୍ୟୟନ କରିଥାଉ, ତାହାକୁ ଆମେ ବିଦ୍ୟାଳୟ ବୋଲି କହିଥାଉ। ମନେ ରହିଲା? ସମସ୍ତଙ୍କର ମନେ ରହିଲା ଆମେ ବିଦ୍ୟାଳୟ କାହାକୁ କହିବା? ଆଚ୍ଛା, ତୁମମାନେ ସବୁ ଦେଖିଛ ଆମର ବିଦ୍ୟାଳୟଟି କେଉଁଠି ଅଛି? ଦେଖିଛ ନା? ଆଉ କାହା ଉପରେ ତିଆରି ହୋଇଛି? କାହା ଉପରେ ତିଆରି? ଆମ ବିଦ୍ୟାଳୟଟି ଗୋଟିଏ ବଡ଼ ପଡ଼ିଆ ଉପରେ ତିଆରି ହୋଇଛି। ସମସ୍ତେ ଦେଖିଛ? ପଡ଼ିଆଟି ଏତେ ବଡ଼ ଯେ ବର୍ଷା ପାଣି ନ ଜମି ସବୁ ନିଗିଡ଼ି ଯାଏ। ବର୍ଷା ପାଣି ଆଉ ଜମେ ନାହିଁ। ବହୁତ ବଡ଼ ପଡ଼ିଆରେ ଆମର ବିଦ୍ୟାଳୟଟି ତିଆରି ହୋଇଛି। ତୁମମାନେ ସମସ୍ତେ ଦେଖିଛ। ଆଚ୍ଛା, ସେ ବିଦ୍ୟାଳୟକୁ ଘେରି ତାର ଚାରିପଟେ ତାର ବାଡ଼ ଘେରି ରହିଛି। ସମସ୍ତେ ଦେଖିଛେ ନା ଆମେ? ତାର ବାଡ଼ ଘେରି ରହିଛି। ଆଉ ସେ ତାର ବାଡ଼କୁ ଲାଗି ଯେଉଁଗୁଡ଼ାକି ଆମେ କହୁଛେ ବିଦ୍ୟାଳୟ ହତା, ବିଦ୍ୟାଳୟ ହତା ଭିତରେ ବିଭିନ୍ନ ପ୍ରକାର ଆମର ଗଛ ଲାଗିଛି, ନାଇଁ କି? ଦେଖିଛେ ଆମେ ବରଗଛ, ଆମ୍ବ ଗଛ, ପଣସ ଗଛ, ଦେବଦାରୁ ଗଛ, ଏମିତି ବିଭିନ୍ନ ପ୍ରକାର ଗଛ ଆମର ତାର ବାଡ଼କୁ ଲାଗି ଘେରି ରହିଛି। ଆଉ ସେଇ ଗଛ ଯୋଗୁଁ ଗୋଟିଏ ଦୃଢ଼ ପାଚେରୀ ଆମର ସୃଷ୍ଟି ହୋଇପାରୁଛି, ଯାହାଫଳରେ କି ଆମ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ହୋଇ ରହିଛି। ମନେ ରହିଲା ସମସ୍ତଙ୍କର? ଆମ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ହୋଇ ରହିଛି। ଆଉ ବିଦ୍ୟାଳୟରେ ଆମର ସୁନ୍ଦର ବଗିଚାଟିଏ ମଧ୍ୟ ରହିଛି, ଯେଉଁଠିକି ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ପ୍ରକାରର ଫୁଲ ଫୁଟିଛି। ଦେଖିଛେ ଆମେ। ଆଉ କ'ଣ ରହିଛି? ଆମ ବିଦ୍ୟାଳୟ ଆଗରେ ବହୁତ ବଡ଼ ଫାଟକଟିଏ ଅଛି। ସମସ୍ତେ ଦେଖିଥିବା। ସେଇ ଫାଟକ ଉପରେ ଗୋଟିଏ ନାମ ଫଳକ ଅଛି। ଆଉ ସେଇ ନାମ ଫଳକରେ ଆମ ବିଦ୍ୟାଳୟର ନାମ ଲେଖା ହୋଇଛି। ସମସ୍ତେ ଦେଖିଛେ, ଆମ ବିଦ୍ୟାଳୟର ନାମ ଲେଖା ହେଇଛି। ଆଚ୍ଛା, ଆମ ବିଦ୍ୟାଳୟର ନାମ କ'ଣ? ଆମ ବିଦ୍ୟାଳୟର ନାମ ହେଉଛି ମା ସରସ୍ୱତୀ ବିଦ୍ୟା ମନ୍ଦିର। ସମସ୍ତେ ପଢ଼ିଛ, ଦେଖିଛ ନା? ଲେଖା ହେଇଛି ମା ସରସ୍ୱତୀ ବିଦ୍ୟା ମନ୍ଦିର। ଆଚ୍ଛା, ଏ ତ ଜାଣିଲେ ଆମର ବିଦ୍ୟାଳୟ ଚାରିପାଖ ବିଷୟ। ବିଦ୍ୟାଳୟଟି ହେଉଛି ଗୋଟିଏ ବଡ଼ ପକ୍କା ଘର। ପକ୍କା ଘର ନାହିଁ? ଆମେ ପକ୍କା ଘର କାହାକୁ କହୁଛେ? ଯେଉଁଟାକି ଇଟା, ବାଲି, ଗୋଡ଼ି, ସିମେଣ୍ଟ ଆଦିରେ ଯେଉଁଟାକି ତିଆରି ହେଇଥାଏ, ତାକୁ ଆମେ ପକ୍କା ଘର କହୁଛେ। ତ ଦେଖିଛ, ଆମର ବିଦ୍ୟାଳୟଟି ଗୋଟିଏ ବଡ଼ ପକ୍କା ଘର, ନାଇଁ କି? ଆଉ ସେଥିରେ ପ୍ରାୟ 20ଟି କୋଠରୀ ଅଛି। ତୁମମାନେ ସବୁ ଦେଖିଛ ନା? ପ୍ରାୟ କୋଠରୀ ଅଛି। ସେଇ କୋଠରୀ, ସେ ଯେଉଁ 20ଟି କୋଠରୀ ଅଛି, ସେଥିମଧ୍ୟରେ ଗୋଟିଏ ପ୍ରାର୍ଥନା ମଣ୍ଡପ ଅଛି, ଗୋଟିଏ ବୈଠକଖାନା ଅଛି, ଗୋଟିଏ ସାଧନା କକ୍ଷ ଅଛି, ଆଉ ଗୋଟିଏ କାର୍ଯ୍ୟାଳୟ ଅଛି, ଆଉ ଗୋଟିଏ ଅଫିସ୍ ଗୃହ ମଧ୍ୟ ରହିଛି। ତୁମମାନେ ସମସ୍ତେ ଦେଖିଥିବ। ଆଚ୍ଛା, ବୈଠକଖାନା।
ବୈଠକଖାନାରେ କ'ଣ କରନ୍ତି? ଆମର ଗୁରୁଜୀ ଗୁରୁମା ମାନଙ୍କର ବୈଠକ ହୋଇଥାଏ। ସେମାନେ କୌଣସି ବିଷୟରେ ଆଲୋଚନା କରିବାକୁ ଥିଲେ ଆମର ସେଠି ବସି ଗୁରୁଜୀ ଗୁରୁମା ସମସ୍ତେ ମିଶି ଆଲୋଚନା କରିଥାନ୍ତି। ସେମିତି ସାଧନା କକ୍ଷ କଥା କହିବା। ସାଧନା କକ୍ଷରେ କ'ଣ କରନ୍ତି? ସାଧନା କକ୍ଷରେ ଗୁରୁଜୀ ଗୁରୁମା ମାନେ ଆମର ଖାତା ସଂଶୋଧନ କରନ୍ତି, ବିଭିନ୍ନ ବିଷୟ ବିଷୟରେ ପଢ଼ାପଢ଼ି କରନ୍ତି, ନୁହେଁ କି? ଆଚ୍ଛା, ପ୍ରାର୍ଥନା ମଣ୍ଡପ। ଆମେ ଯେତେବେଳେ ବିଦ୍ୟାଳୟରେ ପ୍ରଥମେ ଆସି ପହଞ୍ଚୁ, କ'ଣ କରୁ? ପ୍ରଥମେ ପ୍ରାର୍ଥନା କରିଥାଉ। କେଉଁଠି କରିଥାଉ? ଆମେ ପ୍ରାର୍ଥନା ମଣ୍ଡପକୁ ଯାଇ ଆମେ ପ୍ରାର୍ଥନା କରିଥାଉ, ନାଇଁ? ଆଚ୍ଛା, କାର୍ଯ୍ୟାଳୟରେ କ'ଣ ହୁଏ? କାର୍ଯ୍ୟାଳୟରେ ଆମର ଯେତିକ ଅଫିସ କାମ ସବୁ ଥାଏ, ଅଫିସ କାମ ଗୁଡ଼ିକ ସବୁ କାର୍ଯ୍ୟାଳୟରେ ହୋଇଥାଏ। ଆଉ ଅଫିସ ଗୃହରେ କ'ଣ? ଆମର ଯିଏକି ବିଦ୍ୟାଳୟର ତଦାରଖ କରନ୍ତି, ଭଲମନ୍ଦ ବୁଝନ୍ତି, ଯିଏକି ଆମର ପ୍ରଧାନ ଆଚାର୍ଯ୍ୟ, ସେ ଆମର ଅଫିସ ଗୃହରେ ବସିଥାନ୍ତି, ନାଇଁ କି? ଏଥର ଆମେ ଜାଣିଲେ ବିଦ୍ୟାଳୟରେ କେତୋଟି କୋଠରୀ ଅଛି ଆଉ କ'ଣ କ'ଣ ସବୁ। ଆଚ୍ଛା, ପ୍ରତିଟି କୋଠରୀରେ ଦେଖିଥିବ ତମମାନେ ବଡ଼ ବଡ଼ ଝରକା ଆଉ ଦ୍ୱାରମାନ ଅଛି। ପ୍ରତି କୋଠରୀରେ ଦୁଇଟି ଲେଖାଏଁ ଝରକା ଆଉ ଦୁଇଟି ଲେଖାଏଁ ଦ୍ୱାର ମଧ୍ୟ ଅଛି। ଆଉ ତମେ ଦେଖିଥିବ ବଡ଼ ବଡ଼ ଝରକା ମାନେ ଅଛି। ଆଉ ସେଇ ବଡ଼ ବଡ଼ ଝରକା ମାନେ ଥିବା ଯୋଗୁଁ ଆମର ପ୍ରତି କୋଠରୀକୁ କ'ଣ ହୁଏ? ଭଲ ଭାବରେ ଆଲୋକ ଆଉ ବାୟୁ ଚଳାଚଳ ସୁବିଧାରେ ହୋଇପାରେ, ନାଇଁ କି? ଆଲୋକ ଓ ବାୟୁ ଚଳାଚଳ ସୁବିଧାରେ ହୋଇଥାଏ। ଆଚ୍ଛା ପିଲାମାନେ, ଆମେ ଜାଣିଲେ ଆମ ବିଦ୍ୟାଳୟଟି କେଉଁଠି ଅବସ୍ଥିତ, ବିଦ୍ୟାଳୟ କାହାକୁ କହିବା, ବିଦ୍ୟାଳୟ ଭିତରର ଆଉ ବାହାରର ପରିବେଶକୁ ଆମେ ସମସ୍ତେ ଜାଣିଲେ। ମନେ ରହିଲା? ଆମେ ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖିବା, ତାକୁ ଭଲ ଭାବରେ ଅଭ୍ୟାସ କରିବା। ମନେ ରହିଲା? ଧନ୍ୟବାଦ।